ଏ ହେଉଛି ମାନେ ଅଭାବୀମାନଙ୍କର ରତ୍ନ ଭଣ୍ଡାର ଆଜ୍ଞା। କେବଳ ଆପଣମାନେ ଟିକେ ଶୁଭେଚ୍ଛା ଆଉ ସହଯୋଗ କଲେ ବହୁତ ବଡ଼ ଯାଇପାରିବା। ତେଣୁ ସେଠି ସେମାନଙ୍କ ପାଖରେ କିଛି ନାହିଁ, ତେଣୁ ସେମାନଙ୍କୁ ବାସନ ଟିକେ ନାହିଁ ଏବଂ ଜଙ୍ଗଲରେ ବୁଲୁଛନ୍ତି, ଫୁଙ୍ଗୁଳା ପାଦ। ବ୍ୟବହାର ନଷ୍ଟ ହେବା ଜିନିଷଟା ଯଦି ପୁନର୍ଜନ୍ମ ପାଇପାରିଲା କିଛି ଅସୁବିଧା ନାହିଁ, କିନ୍ତୁ 95% କାମ ହେଉଛି ସେ ଆଦିବାସୀ ଅଞ୍ଚଳରେ। ଖୁସି ସାଉଟିବା ପାଇଁ ହେଲେ ସେତ ପରିଶ୍ରମ କରିବାକୁ ପଡ଼ିବ।
ଦେଖନ୍ତୁ, ଏବେ ଆମେ ପହଞ୍ଚିଛୁ ସେଇ ଗଗନ ଭାଇଙ୍କ ଯେଉଁ କୁହାଯାଉଛି ମିନି ସୋରୁମ୍ ତଥା ଗରିବ ଭଣ୍ଡାର ଯେଉଁଟା କୁହାଯାଉଛି। ଦେଖନ୍ତୁ, ଏଠି ଆପଣ ସବୁ ପ୍ରକାର ବସ୍ତ୍ର ପାଇପାରିବେ। ତାଙ୍କ ସ୍ଲୋଗାନ ଯେଉଁ ଥିଲା, ଆପଣଙ୍କର ଆବଶ୍ୟକ ଥିଲେ ନିଅନ୍ତୁ, ବଳକା ଥିଲେ ଦିଅନ୍ତୁ। ଦେଖନ୍ତୁ, ଏଠି ଜୋତା ଠାରୁ ଛତା ଯାହା ପାଇବେ ଆପଣ ସେଠି ପାଇପାରିବେ। ଦେଖନ୍ତୁ, ଆମ ପାଖରେ ବି ଗଗନ ଭାଇ ଅଛନ୍ତି। ଭାଇ, ଏ ଯେଉଁ ସୋରୁମ୍ ଯେଉଁ କରିଛନ୍ତି, ମାନେ ଲୋକେ ଆସିଲେ ଆଶ୍ଚର୍ଯ୍ୟ ହେଇଯିବେ, ଏଇଟା ପ୍ରକୃତରେ ମିନି ସୋରୁମ୍ ମାନେ ଲାଗୁଛି ଯେମିତି ଗୋଟେ ବଡ଼ ସୋରୁମ୍।
ଏ ହେଉଛି ମାନେ ଅଭାବୀମାନଙ୍କର ରତ୍ନ ଭଣ୍ଡାର ଆଜ୍ଞା। ବହୁତ ଭାଇ ଭଉଣୀମାନେ ଆଣିକରି ଏଠି ଦାନ କରୁଛନ୍ତି ଏବଂ ସେଇମାନଙ୍କର ଆଶୀର୍ବାଦ, ଭଲ ପାଇବା ଏବଂ ଯେଉଁ ଅଭାବୀ ଲୋକମାନେ ଗ୍ରହଣ କରୁଛନ୍ତି ତାଙ୍କର ବି ଆଶୀର୍ବାଦରୁ ଏ ଭଣ୍ଡାର କେବେ ଖାଲି ହେଉନି, ଏ ଭଣ୍ଡାର ଗଢ଼ି ଉଠୁଛି ସେଇମାନଙ୍କ ଆଶୀର୍ବାଦରେ।
ଆଚ୍ଛା, ଏ ଯେଉଁ ଡ୍ରେସ୍ ସବୁ ରହିଛି, ଏସବୁ ଡ୍ରେସ୍ ଟଙ୍ଗା ହେଇଛି, ଫ୍ରକ୍ ଟଙ୍ଗା ହେଇଛି, ଏସବୁ ମାନେ କ'ଣ ଏସବୁ?
ଏସବୁ ଆଜ୍ଞା ସବୁ ପୁରୁଣା, ଏସବୁ ଲୋକଙ୍କ ଘରେ ବଳି ଯାଇଛି। ପିଲା ବଡ଼ ହେଇଗଲେ ଡ୍ରେସ୍ ସାନ ହେଇଯାଉଛି। ଯେଉଁମାନଙ୍କ ଘରେ ବହୁତ ରହୁଛି, ଅଧିକା ପରିମାଣ ପକେଇକି ରଖୁଛନ୍ତି, ନଷ୍ଟ କରୁଛନ୍ତି, ନେଇକରି ଡ୍ରେନ୍ରେ ଫିଙ୍ଗିବେ, ଡ୍ରେନ୍ ଜାମ୍ ହେଉଛି, ଏସବୁ ଗୋଟେ ପ୍ରକାର ପ୍ରଦୂଷଣ ବି ହେଉଛି। ତେଣୁ ସେ ପ୍ରଦୂଷଣ ରଖୁଛି, ଅଭାବୀ ଲୋକମାନଙ୍କର କିଛି ଆବଶ୍ୟକ ପୂରଣ ହେଇପାରୁଛି। ତେଣୁ ଏଇଟା ବହୁତ ଗୋଟେ ଆମକୁ ଭଲ ଭାବରେ ଆକୁ ଗ୍ରହଣ କରିଛୁ। କେବଳ ଆପଣମାନେ ଟିକେ ଶୁଭେଚ୍ଛା ଆଉ ସହଯୋଗ କଲେ ବହୁତ ବଡ଼ ଯାଇପାରିବା।
ଗୋଟେ କଥା ହେଉଛି, ଆପଣ ଆମେ ଡ୍ରେସ୍ ଦେଖିଲୁ, ଆମେ ଦେଖିଲୁ ଜୋତା, ଛୋଟ ଛୋଟ ଯେଉଁ ଜୋତା, ମାନେ ପୁରୁଣା ଜୋତା କିନ୍ତୁ ଲାଗୁଛି ଯେମିତି ନୂଆ ଜୋତା ପରି। ତା ସହିତ ଏ ଯେଉଁ ପିଲାଙ୍କ ଅଛି, ଏ ଯେଉଁ ପ୍ଲେଟ୍, ଖାଇବା ପ୍ଲେଟ୍ ଅଛି, ଏସବୁ କ'ଣ ପାଇଁ?
ଦେଖନ୍ତୁ, ଆମେ ଯେଉଁ ଯାଉଛୁ ଆପଣଙ୍କର ଫୁଲବାଣୀ କୁହନ୍ତୁ, କନ୍ଧମାଳ, କୋରାପୁଟ, ମାଲକାନଗିରି, କେଉଁଝର, ମୟୂରଭଞ୍ଜ, ଏଇ ଯେଉଁ ଟ୍ରାଇବାଲ୍ ବେଲ୍ଟକୁ ଯାଉଛୁ, ଯେଉଁମାନେ ଜଙ୍ଗଲ ଭିତରେ ରହୁଛନ୍ତି, ନା ରାସ୍ତାଘାଟ ଅଛି ନା କ'ଣ ଅଛି, ଏଠି ପାଦ ଚଲା ରାସ୍ତାରେ ଯିବାକୁ ପଡ଼ିବ। ତେଣୁ ସେଠି ସେମାନଙ୍କ ପାଖରେ କିଛି ନାହିଁ, ତେଣୁ ସେମାନଙ୍କୁ ବାସନ ଟିକେ ନାହିଁ ଏବଂ ଜଙ୍ଗଲରେ ବୁଲୁଛନ୍ତି, ଫୁଙ୍ଗୁଳା ପାଦ। ତେଣୁ ସେୟାକୁ ଆଖି ଆଗରେ ରଖି ଆମେ ନେଉଛୁ, ଲୋକମାନେ ତାକୁ ଖୁସିରେ ଗ୍ରହଣ କରୁଛନ୍ତି। ଆମେ ଯାଇଥିଲୁ ନିୟମଗିରି, ଡଙ୍ଗରିଆ ଭାଇ ଭଉଣୀମାନେ ଉପରେ ରହିଛନ୍ତି, 2-3 କିଲୋମିଟର ପାହାଡ଼ ଚଢ଼ିଲେ ସେମାନଙ୍କୁ ପାଇଲେ, ସେମାନେ ବହୁତ ଖୁସିରେ ନେଲେ। ସେମାନଙ୍କ ପାଖରେ କପଡ଼ା ନାହିଁ, ଛିଡ଼ା କପଡ଼ା ପିନ୍ଧିଛନ୍ତି, କପଡ଼ା ପାଇଲେ ସେମାନେ ବହୁତ ଖୁସି ହେଉଛନ୍ତି।
ଆଚ୍ଛା, ଆପଣ କେମିତି ଜାଣୁଛନ୍ତି ଗୋଟେ ଲୋକର ଅଭାବ ଅଛି କି ଆଉ କିଏ ଆସି ମାଗିବ ଡ୍ରେସ୍, ମନେକର କିଏ ଚାହୁଁଥିବ ଡ୍ରେସ୍ କିଣିବା ପାଇଁ, ସେଇଟା ଆସିକି ନେଇପାରିବ ନା ଜାଣିପାରିବେ କେମିତି ଏ ଲୋକର ଅଭାବ ଅଛି, ୟାକୁ ହିଁ ଡ୍ରେସ୍ ଦରକାର ବୋଲି?
ଦେଖନ୍ତୁ, ଏଠିକି ଯିଏ ଆସିକି ଜଣେ ମାଗିଲେ, ସିଏ କେବେ ଜଣେ କୋଟିପତି ଲୋକ କେବେ ଆସି ଡ୍ରେସ୍ ଖଣ୍ଡେ ମାଗିବେନି ଆଜ୍ଞା। ତାଙ୍କର ଯଦି ଅଭାବ ଥିବ ସେ ଆସି ନେବେ, ନେଇକି ଯଦି ଆଉଥରେ ବ୍ୟବହାର ନଷ୍ଟ ହେବା ଜିନିଷଟା ଯଦି ପୁନର୍ଜନ୍ମ ପାଇପାରିଲା କିଛି ଅସୁବିଧା ନାହିଁ। ଏଠି ଯିଏ ଆସୁଛନ୍ତି ଆମେ ତାକୁ କ'ଣ ଆଉ ତାଙ୍କର କ'ଣ BPL card ଦେଖିବୁ ନା କ'ଣ, ସେଇଟା ନୁହଁ। ସେମାନେ ଆସୁଛନ୍ତି ନେଉଛନ୍ତି, କିନ୍ତୁ ବିଶେଷ ଆମର ଫୋକସ୍ ରହୁଛି ଏଠି ଆପଣଙ୍କର 5% କାମ ହେଉଛି, କିନ୍ତୁ 95% କାମ ହେଉଛି ସେ ଆଦିବାସୀ ଅଞ୍ଚଳରେ, ସେଇମାନଙ୍କୁ ଲକ୍ଷ୍ୟ ରଖି ଆମେ କାମ କରୁଛୁ।
ଆଚ୍ଛା, ଆମେ ପ୍ରାୟ ଦେଖିଛୁ ଡ୍ରେସ୍ ସବୁ ଯେମିତିକି ଚିରା ଫଟା ରହିଛି, ତାକୁ ଆପଣ ପୁରା ଆହୁରି ସଜାଡ଼ିକି କି ମଇଳା କୋତରା ଥିଲେ ତାକୁ ଆଉ ଧୁଆଧୁଇ କରି ଆଇରନ୍ ଦେଇକି ପୁରା ରଖୁଛନ୍ତି, ପୁରା ମାନେ ଲାଗୁନି ଯେମିତି ଏଇଟା ପୁରୁଣା ଡ୍ରେସ୍ ପରି।
ଦେଖନ୍ତୁ ଆଜ୍ଞା, ଆମେ ସେମାନଙ୍କର ବି ଆଜ୍ଞା ସ୍ୱାଭିମାନ ଅଛି, କାହାକୁ ଗୋଟେ ଛିଡ଼ା ଡ୍ରେସ୍ଟା ଆମେ ଦେଇପାରିବାନି। ଏଟା କେଉଁ ଗୋଟେ ଡ୍ରେସ୍ଟା ଭଲ ଅଛି, ତା'ର ବୋତାମ ଟିକେ ନାହିଁ, ହୁକଟେ ଟିକେ ଲାଗିବ କି ସାମାନ୍ୟ ଟିକେ ତା'ର ସିଲେଇଟା ଖୋଲିଯାଇଛି, ସେଇଟା ଘରେ ଆମ ୱାଇଫ୍ ତାକୁ ସିଲେଇ କରୁଛନ୍ତି। ଯେଉଁଟା ସଫା ଅଛି ତ ଭଲ କଥା, ଯେଉଁଟା ସଫା ନାହିଁ ତାକୁ ଟିକେ ସଫା କରିବା, ଫୋଲ୍ଡ କରିକି ଯାହାକୁ ଦେବା ଟିକେ ରୁଚି ସମ୍ପନ୍ନ ହେବା ଦରକାର। ଖୁସି ସାଉଟିବା ପାଇଁ ହେଲେ ସେତ ପରିଶ୍ରମ କରିବାକୁ ପଡ଼ିବ।
ନିଶ୍ଚୟ। ଦର୍ଶକ ବନ୍ଧୁ, ଗୋଟିଏ କଥା ଗଗନ ଭାଇ କହିଲେ, ଏଥିରେ ତାଙ୍କର ସହଧର୍ମିଣୀଙ୍କ ହାତ ବହୁତ ରହିଛି। କାରଣ ଦେଖୁଥିବେ ଯେଉଁ ଡ୍ରେସ୍, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ପ୍ରଥମେ ଦେଖିଦିଅନ୍ତୁ, ମୁଁ କହିବି କ୍ୟାମେରା ପର୍ସନ୍ ଧୀରେ ଦେଖେଇବେ ଟୋଟାଲ ଦୃଶ୍ୟଟା। ଇଏ ହେଉଛି ସେଇ ସୋରୁମ୍ ଯେଉଁ କୁହାଯାଉଛି। କାରଣ ଦେଖନ୍ତୁ, ଏଠି ଜୋତାଠୁ ଛତା, ଦେଖନ୍ତୁ ଛୋଟଠୁ ବଡ଼, ପୁଅ ହେଉ କି ଝିଅ ହେଉ, ସମସ୍ତଙ୍କ ଡ୍ରେସ୍ ଏଠି ଆପଣ ପାଇପାରିବେ। ଦେଖନ୍ତୁ, ଯାହାର ଆବଶ୍ୟକ ଥିବ ସେମାନେ ଏଠି ଆସିବେ। ଗଗନ ଭାଇଙ୍କ ସକାଳୁ ଯେଉଁ କାମ ରହୁଛି ଯଦି ଦେଖିବେ, ସେ ହେଉଛି ଏ ଘରକୁ ଟୋଟାଲ ଯେଉଁ କୁହାଯାଉଛି ସଫାସୁତୁରା କରିବା, ତା ସହିତ ସବୁ ଡ୍ରେସ୍ର ଧ୍ୟାନ ରଖିବା। ଏମିତିକି ଯଦି କେଉଁ ଡ୍ରେସ୍ଟା ଲୋଚାକୋଚା ହେଇଥିବ ତାକୁ ଆଇରନ୍ ଦେବା, କେଉଁ ଜୋତା ମଜି ମଇଳା ହେଇଥିବ ତାକୁ ପୋଛାପୋଛି କରିବା, ଏବଂ ତାଙ୍କ ସହିତ ଯଦି କାହାର ବଟମ୍ ଫଟମ୍ ନାହିଁ କି କେଉଁଟା ଛିଣ୍ଡି ଯାଇଛି, ଚିରି ଯାଇଛି, ତାକୁ ତାଙ୍କ ସହଧର୍ମିଣୀ ତାକୁ ସିଲେଇ କରିବା। ତେଣୁ ଏ ଯେଉଁ ମହତ୍ କାମ ସ୍ୱାମୀ ସ୍ତ୍ରୀ ମିଶି କରିଛନ୍ତି, ଏଇଟା ପ୍ରକୃତରେ ସ୍ୱାଗତ ଯୋଗ୍ୟ। ଦେଖନ୍ତୁ, ଏ ହେଉଛି ସେଇ ଭାଇ କହୁଥିଲେ ଯେଉଁ ଚକେଇସିଆଣି, ଭୁବନେଶ୍ୱରର ଚକେଇସିଆଣି ପାଖର ମଙ୍ଗଳା ମନ୍ଦିର ପାଖରେ ୟାଙ୍କର ଏଇ ମିନି ସୋରୁମ୍ ତଥା ଯେଉଁ ଗରିବ ଭଣ୍ଡାର କୁହାଯାଉଛି। ଦେଖନ୍ତୁ, ଏଇଠି ଏଇ ଆସିକି ଯଦି ବା କାହାର ଦରକାର ଥିବ ସେମାନେ ଆସି ନେଇପାରିବେ, କିମ୍ବା ଯାହାର ଅଧିକା ବଳକା ଥିବ, ସେମାନେ ଆସି ଏଠି ଦାନ କରିପାରିବେ। କାରଣ ଭାଇ ଗୋଟିଏ କଥା କହିଲେ, ଆମେ ପିଲା ବଡ଼ ହେଲା ପରେ ଆମେ ଡ୍ରେସ୍କୁ ଫୋପାଡ଼ି ଦେଉଛୁ କି ଚିରି ଦେଉଛୁ କି ରଖିଦେଉଛୁ, କିନ୍ତୁ ସେ କାମ ନକରି ସେ କାମ ସେଇ ଡ୍ରେସ୍ ଯଦି କାହାର ବ୍ୟବହାରରେ ଆସିପାରିଲା, ସେଇଟା ହେଉଛି ବଡ଼ କଥା। ଏବଂ ଦେଖନ୍ତୁ, ଏ ହେଉଛି ସେଇ ଗଗନ ଭାଇଙ୍କର ଯେଉଁ କୁହାଯାଉଛି ମିନି ସୋରୁମ୍। ପୋଷ୍ଟ କର୍ମଚାରୀ ଥିଲେ, ପୋଷ୍ଟ ଅଫିସରେ କର୍ମଚାରୀ ଥିଲେ ଗଗନ ଭାଇ, କିନ୍ତୁ ଯେତେବେଳେ ଅବସର ପାଇଲେ ତାପରେ ସେ ଏଇ ସେବା କାମରେ ଲାଗିଲେ। କେତେବେଳେ ଘରେ ରହୁଛନ୍ତି, କେତେବେଳେ ବାହାରେ। ଯଦି କୌଣସି ରାସ୍ତାରେ କୌଣସି ଦୁର୍ଘଟଣା ଖବର ପାଇଲେ କିମ୍ବା ମୃତ୍ୟୁର ଖବର ପାଇଲେ କିମ୍ବା ଅଚିହ୍ନା ଶବ ପାଇଲେ କିମ୍ବା ପୋଲିସ ଯଦି ଫୋନ୍ କରିଲେ ତାଙ୍କୁ, ସେ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଆନ୍ତି ସେ ଶବ ପାଖକୁ ସତ୍କାର କରିବା ପାଇଁ। ତେଣୁ ଆପଣ ଜାଣିଥିବେ କି 5000ରୁ ଅଧିକା ଅଚିହ୍ନା ଶବଙ୍କର ସେ ଶବ ସତ୍କାର କରିଛନ୍ତି। କାହାର ବାପା ମା' ନଥିଲେ, କାହାର ପୁଅ ନଥିଲେ କି କାହାର ସ୍ତ୍ରୀ ନଥିଲେ, ସେ ସବୁ ନିଜେ ଶବଦାହ କରିଛନ୍ତି। ନିଶ୍ଚୟ ଦେଖନ୍ତୁ, ଏ ଖାଲି ଗଗନ ଭାଇ ଭୁବନେଶ୍ୱର କି ଓଡ଼ିଶାରୁ ନୁହେଁ କି ଭାରତର ନୁହେଁ, ପୁରା ବିଶ୍ୱ ସ୍ତରରେ ତାଙ୍କର ନାଁ ରହିଛି। ତେଣୁ ଆମେ ବି ଦେଖାଉଛୁ ଏ ଚିତ୍ର, ଆଉ ଥରେ ଦେଖିଦିଅନ୍ତୁ। ଦେଖନ୍ତୁ, ଯେଉଁ କହୁଥିଲି ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ପିଲାଙ୍କ ପର୍ଯ୍ୟନ୍ତ ସବୁ ପ୍ରକାର ସମସ୍ତଙ୍କ ପାଇଁ ଡ୍ରେସ୍ ଏଠି ରହିଛି। ଖାଲି ସେତିକି ନୁହେଁ, ଛୋଟ ପିଲାଙ୍କ ଖେଳଣା ଯଦି ଚାହୁଁଥିବେ କି ସେମାନଙ୍କ ଖେଳଣା ପାଇପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣ ଏ ସୋରୁମ୍ରେ କିଛି ଖାଦ୍ୟ ପ୍ଲେଟ୍ ପାଇପାରିବେ ଏବଂ ତା ସହିତ ଅଲଗା କିଛି ଯାହା ସବୁ ଦରକାର ସବୁ ଯାକ ରଖିଛନ୍ତି। କିନ୍ତୁ ଏଥିରେ ଯଦି ସବୁଠୁ ତାଙ୍କୁ ସହଯୋଗ ଅଧିକା କରୁଛନ୍ତି, ସେ ହେଉଛନ୍ତି ଗଗନ ଭାଇଙ୍କ ସହଧର୍ମିଣୀ, ଯିଏକି ସବୁ ଚକାଚକ କରି ରଖିଛନ୍ତି। ଦେଖନ୍ତୁ, ଏବେ ଗଗନ ଭାଇ ଯଦି ବା ସେ ପୁରୁଣା ଦେଖାଯାଉଛି, କିନ୍ତୁ ସବୁବେଳେ ସବୁଦିନ ତାଙ୍କ କାମ ରହିଲା କି ସଫାସୁତୁରା ରଖିବା, ଡ୍ରେସ୍ ପତ୍ର ସଫାସୁତୁରା ରଖିବା, ଆଉ ଯେଉଁ ଜୋତା ମୋଜା ସବୁ ସଫାସୁତୁରା ରଖିବା। କିଏ ଆସିବ ସେ ଭାବିବନି କି ମୁଁ ଗୋଟେ ପୁରୁଣା ଜିନିଷ କିଣିଲି କି ମୁଁ ଗୋଟେ ୟୁଜ୍ ହେଇଥିବା ଜିନିଷ କିଣିଲି। ତ ତାଙ୍କର ମତରେ ଏଇଟା ରହିଛି, ସେଥିପାଇଁ ସେ ସବୁଦିନ କାମ ରହୁଛି ସବୁ। ଏ ଘରଟା ଦେଖନ୍ତୁ, ପୁରା ଆଉଥରେ ଦେଖାଇ ଦେଉଛି, ମାନେ ଲାଗୁଛି ଯେମିତି ଏଇଟା ଗୋଟେ ସୋରୁମ୍। ଯେମିତି ଆପଣ ବଡ଼ ସୋରୁମ୍ ଦେଖୁଛନ୍ତି ଭୁବନେଶ୍ୱରରେ କି ବଡ଼ ବଡ଼ ସହରରେ, ଇଏ ମଧ୍ୟ ତାଠୁ କମ୍ ନାହିଁ। କାରଣ ସୋରୁମ୍ ତ କେତେ ଜିନିଷ ରହିଛି, କିନ୍ତୁ ଏଠି ତାଠୁ ଅଧିକା ଜିନିଷ ରହିଛି ଯେଉଁଟା ଲୋକଙ୍କର ଆହୁରି ଦରକାର ଅଛି। ତେଣୁ ନିଶ୍ଚୟ ଦେଖନ୍ତୁ, ଆଉଥରେ ମୁଁ କହିଦେଉଛି, ପୁରା ଟୋଟାଲ୍ ଦୃଶ୍ୟ ଦେଖନ୍ତୁ। ଏଠି ଛୋଟ କରି ବଡ଼ ପିଲା ପର୍ଯ୍ୟନ୍ତ ସବୁ ପ୍ରକାର ଡ୍ରେସ୍ ଏବଂ ଜୋତା ମୋଜା ସହିତ ଖେଳଣା ମଧ୍ୟ